ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଅସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ଦର ବଢ଼ିବ। ମହାମାରୀ ଯୋଗୁଁ ସ୍ଥଗିତ ରହିଥିବା ଅସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ଦର ସମଗ୍ର ରାଜ୍ୟରେ ଆସନ୍ତା ବର୍ଷ ଏପ୍ରିଲ ମାସରୁ ବୃଦ୍ଧି ପାଇବ। ଏଥିପାଇଁ ରାଜ୍ୟର ସବୁ ଅଞ୍ଚଳର ଗାଁ ଓ ସହରଗୁଡ଼ିକରେ ଥିବା ଅସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ଦର ବୃଦ୍ଧି ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜସ୍ୱ ପରିଷଦ ସଦସ୍ୟ ଗତକାଲି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୋର୍ଡ ଅଫ୍ ରେଭିନ୍ୟୁ କାର୍ଯ୍ୟାଳୟର ରେଜିଷ୍ଟ୍ରେସନ ଜ୍ୟୋତିପ୍ରକାଶ ଦାସ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲାସ୍ତରର ଭ୍ୟାଲୁଏସନ୍ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆସନ୍ତା 2022ରୁ 2024 ମସିହା ପାଇଁ ସବୁ ଗାଁର ଅସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ଦର ନିର୍ଦ୍ଧାରଣ କରିବା ନିମନ୍ତେ ପ୍ରକ୍ରିୟା ଆରମ୍ଭ ନିମନ୍ତେ ଅନୁରୋଧ କରିଛନ୍ତି। ଏଥିପାଇଁ ଜିଲ୍ଲାସ୍ତରୀୟ ଭ୍ୟାଲୁଏସନ୍ କମିଟି ଓ ତହସିଲ ସ୍ତରୀୟ ଭ୍ୟାଲୁଏସନ୍ କମିଟିର ପୁନର୍ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 2, ହିନ୍ଦୀ ଶିକ୍ଷକ ପାଇଁ 953 ପ୍ରାର୍ଥୀ ଉତ୍ତୀର୍ଣ୍ଣ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ରାଜ୍ୟର ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ହିନ୍ଦୀ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ପରୀକ୍ଷାରେ ମୋଟ 953 ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 207 ଜଣ ସାଧାରଣ ବର୍ଗର ଥିବାବେଳେ 596 ଜଣ ଏସ୍ଇବିସି ବର୍ଗର, 101 ଜଣ ଅନୁସୂଚିତ ଜାତିର ଓ 49 ଜଣ ଅନୁସୂଚିତ ଜନଜାତିର ପ୍ରାର୍ଥୀ ଅଛନ୍ତି। ପ୍ରାର୍ଥୀମାନେ ତାଙ୍କ ପରୀକ୍ଷା ଫଳ dscodisha.in ୱେବସାଇଟ୍ରେ ଲଗ୍ଇନ୍ କରି ଦେଖିପାରିବେ। ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀମାନଙ୍କ ଡକୁମେଣ୍ଟ ଯାଞ୍ଚ 29 ତାରିଖରୁ ନିଜ ସ୍ଥାୟୀ ଠିକଣା ଜିଲ୍ଲାରେ ହେବ। ଏଥିପାଇଁ ସବିଶେଷ ସୂଚନା ଖୁବ୍ ଶୀଘ୍ର ୱେବସାଇଟ୍ରେ ପ୍ରକାଶିତ ହେବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଖୁବ୍ ଶୀଘ୍ର ଶେଷ ହେବ ଜୟପୁର ଏୟାରପୋର୍ଟର କାର୍ଯ୍ୟ। ଖୁବ୍ ଶୀଘ୍ର ଜୟପୁର ଏୟାରପୋର୍ଟର କାର୍ଯ୍ୟ ଶେଷ ହେବ। ଆପ୍ରୋଚ୍ ରୋଡ, ପୁଲିସ ଓ ସିକ୍ୟୁରିଟି ଗାର୍ଡମାନଙ୍କର ବାରାକ କାର୍ଯ୍ୟ ଜୋରସୋରରେ ଚାଲିଛି। ଆସନ୍ତା 1.5ରୁ 2 ମାସରେ ଏସବୁ କାର୍ଯ୍ୟ ଶେଷ ହେବ। ଜୟପୁର ଏୟାରପୋର୍ଟର କାର୍ଯ୍ୟକାରିତା ଓ ଚାଲିଥିବା କାର୍ଯ୍ୟର ଅଗ୍ରଗତିକୁ ନେଇ ଏପରି ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର। ଜିଲ୍ଲାପାଳ ଆହୁରି କହିଛନ୍ତି, ଜୟପୁର ଏୟାରପୋର୍ଟରୁ କିପରି ଶୀଘ୍ର ବିମାନ ଚଳାଚଳ କରିବ, ସେ ନେଇ ସମସ୍ତ କାର୍ଯ୍ୟ ଉପରେ ନଜର ରଖାଯାଇଛି। କାମକୁ ତ୍ୱରାନ୍ୱିତ କରାଯାଉଛି। ନମ୍ବର 4, ଆକ୍ସନ ମୋଡ୍ରେ ପ୍ରିୟଙ୍କା, ଦଳ ଜିତିଲେ ଋଣ ଛାଡ଼, 20 ଲକ୍ଷ ନିଯୁକ୍ତି। ଉତ୍ତରପ୍ରଦେଶର ଆସନ୍ତା ବର୍ଷ ବିଧାନସଭା ନିର୍ବାଚନକୁ ନେଇ ଆକ୍ସନ ମୋଡ୍ରେ କଂଗ୍ରେସ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପୁରା ଦମରେ ଲାଗିପଡ଼ିଛି ଗାନ୍ଧୀ ପରିବାର। ୟୁପି କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଲାଗିପଡ଼ିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଶନିବାର ନୂଆ ପ୍ରତିଶ୍ରୁତି ଅନୁଯାୟୀ, ଯଦି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରେ, ତେବେ କୃଷକଙ୍କ ଋଣ ଛାଡ଼ ହେବା ସହ ବେକାରୀ ଯୁବକ ଯୁବତୀଙ୍କ ପାଇଁ 20 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। କୃଷକମାନଙ୍କ ଋଣ ଛାଡ଼, 20 ଲକ୍ଷ ସରକାରୀ ନିଯୁକ୍ତି, ମହାମାରୀ ସମୟରେ ବିଜୁଳି ବିଲ୍ ଛାଡ଼, କୋଭିଡ ପୀଡ଼ିତଙ୍କୁ 25,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରିୟଙ୍କା ଘୋଷଣା କରିଛନ୍ତି। ଯଦି ଦଳ କ୍ଷମତାକୁ ଫେରେ, ତେବେ କଂଗ୍ରେସ ତାର ପ୍ରତିଶ୍ରୁତି ପାଳନ କରାଯିବ ବୋଲି ପ୍ରିୟଙ୍କା କହିଛନ୍ତି। ପାଣିପାଗ ସୂଚନା, ଦାରିଙ୍ଗବାଡ଼ିରେ ପହିଲି ଶୀତ, ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଚଳିତ ବର୍ଷ ପହିଲି ଶୀତ ଅନୁଭୂତ ହୋଇଛି। ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଦିନରେ 5 ଡିଗ୍ରୀ ପାରଦ ଖସି 16ରୁ 11 ଡିଗ୍ରୀରେ ପହଞ୍ଚିଥିବା ଜଣାପଡ଼ିଛି। ହଠାତ୍ ଶୀତ ଆସିଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସି ପରିଲକ୍ଷିତ ହୋଇଛି। ସେହିପରି ସକାଳ ଭ୍ରମଣ କରୁଥିବା ଲୋକେ ଶୀତ ଯୋଗୁଁ ବିଳମ୍ବରେ ଯାତ୍ରା କରୁଥିବା ଜଣାପଡ଼ିଛି। କିଛି ଦିନ ହେଲା ପାଗ ଶୁଖିଲା ରହିବା ସହ ବିଳମ୍ବିତ ରାତିଠାରୁ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି। ଫଳରେ ଗାଡ଼ି ମଟର ଯାତାୟାତରେ ବହୁ ସମସ୍ୟା ଦେଖାଯାଉଛି। ନମ୍ବର 6, ଆଜି ଦମ୍ ଦେଖିବେ ପ୍ରଦୀପ ମାଝୀ, 28ରେ ବିଜେଡିରେ ମିଶ୍ରଣ। କଂଗ୍ରେସରୁ ଇସ୍ତଫା ଦେଇଥିବା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆଜି ନବରଙ୍ଗପୁରରେ ନିଜର ଦମ୍ ଦେଖାଇବେ। ପ୍ରଦୀପଙ୍କ ସମର୍ଥନରେ ଆଜି ପଞ୍ଚାୟତଠୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ କଂଗ୍ରେସ ପଦାଧିକାରୀ ଓ କର୍ମୀମାନେ କଂଗ୍ରେସରୁ ସମୂହ ଇସ୍ତଫା ଦେବେ। ଆଉ 4ରୁ 5 ଦିନ ମଧ୍ୟରେ ଶ୍ରୀ ମାଝୀ ନିଜ ସମର୍ଥକମାନଙ୍କ ସହ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ଆଦିବାସୀ ନେତା ଶ୍ରୀ ମାଝୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ସମର୍ଥକମାନଙ୍କର କଂଗ୍ରେସରୁ ସମୂହ ଇସ୍ତଫା ସମ୍ପର୍କରେ ଘୋଷଣା କରିବେ। ନମ୍ବର 7, ନଭେମ୍ବର 12ରୁ ଦ୍ୱାଦଶ, 29ରୁ ଦଶମ ପରୀକ୍ଷା। Council for the Indian School Certificate Examination ପରିଚାଳିତ ଆଇସିଏସ୍ଇ ଦଶମ ଓ ଆଇସିଏସ୍ଇ ଦ୍ୱାଦଶ ଟର୍ମ 1 ପରୀକ୍ଷା ଅଫଲାଇନରେ ହେବ। ଏନେଇ ଶନିବାର ସିଆଇଏସ୍ସିଇ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରିଛି। ଆଇସିଏସ୍ଇ ଦଶମ ନଭେମ୍ବର 29ରୁ ଆରମ୍ଭ ହୋଇ ଡିସେମ୍ବର 16ରେ ଶେଷ ହେବ। ସେହିପରି ଆଇସିଏସ୍ଇ ଦ୍ୱାଦଶ ଟର୍ମ 1 ନଭେମ୍ବର 12ରୁ ଆରମ୍ଭ ହୋଇ ଡିସେମ୍ବର 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ, ପୂର୍ବରୁ ଦଶମ ପରୀକ୍ଷା ନଭେମ୍ବର 15ରୁ, ଦ୍ୱାଦଶ ପରୀକ୍ଷା ନଭେମ୍ବର 16ରୁ ଆରମ୍ଭ ହେବାର ଥିଲା।
କିନ୍ତୁ ଗତ କିଛି ଦିନ ତଳେ କାଉନସିଲ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷାକୁ ସ୍ଥଗିତ ରଖିଥିଲା। ନମ୍ବର 8, ୟୁପି ଫୈଜାବାଦ ରେଲୱେ ଷ୍ଟେସନର ନାଁ ହେଲା ଅଯୋଧ୍ୟା କ୍ୟାଣ୍ଟ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫୈଜାବାଦ ରେଲୱେ ଷ୍ଟେସନର ନାଁ କାଲି ପରିବର୍ତ୍ତନ କରିଛନ୍ତି। ଏହି ଷ୍ଟେସନର ପରିବର୍ତ୍ତିତ ନାଁ ଅଯୋଧ୍ୟା କ୍ୟାଣ୍ଟ ହୋଇଛି। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରକାଶ ପାଇଛି। ବିଜେପି ସାଂସଦ ଲାଲୁ ସିଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଫୈଜାବାଦ ଷ୍ଟେସନର ନାଁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଯୋଗୀ ମଧ୍ୟ ଏହି ନିଷ୍ପତ୍ତିକୁ ସମ୍ମତି ଜଣାଇ ଷ୍ଟେସନ ନାଁ ପରିବର୍ତ୍ତନ କରିଛନ୍ତି। ଅନ୍ୟପଟେ କିଛି ବର୍ଷ ତଳେ ଯୋଗୀ ସରକାର ଫୈଜାବାଦ ଜିଲ୍ଲାର ନାଁ ପରିବର୍ତ୍ତନ କରି ଅଯୋଧ୍ୟା ରଖିଥିଲେ। ଅନ୍ୟପଟେ ନିର୍ବାଚନ ଆସୁଥିବାରୁ ଯୋଗୀ ଏପରି ନୂଆ ନୂଆ ନିଷ୍ପତ୍ତି ନେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନମ୍ବର 9, ନଭେମ୍ବର ଚତୁର୍ଥ ସପ୍ତାହରୁ ହୋଇପାରେ ଶୀତ ଅଧିବେଶନ। ଆସନ୍ତା ନଭେମ୍ବର ଚତୁର୍ଥ ସପ୍ତାହରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇପାରେ। ସମସ୍ତ କୋଭିଡ ନିୟମାବଳୀ ପାଳନ ସହ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବ ବୋଲି ସଂସଦୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ଶୀତ ଅଧିବେଶନ ସମୟରେ 20ଟି କାର୍ଯ୍ୟଦିବସ ରହିବ। ଉଲ୍ଲେଖଯୋଗ୍ୟ, ମହାମାରୀ ପାଇଁ ଗତବର୍ଷ ଶୀତ ଅଧିବେଶନ ହୋଇପାରିନଥିଲା। ଅନ୍ୟପକ୍ଷେ ବଜେଟ୍ ଏବଂ ମୌସୁମୀ ଅଧିବେଶନକୁ କୋଭିଡ ପାଇଁ କାଟଛାଣ୍ଟ କରାଯାଇଥିଲା। ସରକାରୀ ଭାବେ ଶୀତ ଅଧିବେଶନ କେବେ ହେବ ଘୋଷଣା ହୋଇନଥିଲେ ସୁଦ୍ଧା ନଭେମ୍ବର 29ରେ ଅଧିବେଶନ ଆରମ୍ଭ ହେବ ଏବଂ ଡିସେମ୍ବର 23ରେ ଅଧିବେଶନ ଶେଷ ହେବ ବୋଲି ଜଣାପଡ଼ିଛି। ନମ୍ବର 10, ଜମ୍ମୁ ଓ କଶ୍ମୀର ଗସ୍ତରେ ଯାଇ ଶ୍ରୀନଗରରେ ପହଞ୍ଚିଲେ ଅମିତ ଶାହ। 3 ଦିନିଆ ଜମ୍ମୁ ଓ କଶ୍ମୀର ଗସ୍ତରେ ଯାଇ କାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ଉପରାଜ୍ୟପାଳ ମନୋଜ ସିହ୍ନା ତାଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ। ଗସ୍ତ ଆରମ୍ଭରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜୁନ୍ ମାସରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଜମ୍ମୁ ଓ କଶ୍ମୀରର ପୁଲିସ ଇନ୍ସପେକ୍ଟର ପରୱେଜ ଦରଙ୍କ ପରିବାରବର୍ଗଙ୍କୁ ଭେଟିବା ସହ ତାଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 11, ବଢ଼ିବାକୁ ଯାଉଛି ଦିଆସିଲି ମୂଲ୍ୟ, ଦୁଇଗୁଣ ହୋଇଯିବ ଦିଆସିଲି। ଗୋଟିଏ ପଟେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ରନ୍ଧନ ତେଲର ମୂଲ୍ୟ ବଢ଼ୁଥିବା ବେଳେ ବର୍ତ୍ତମାନ ଦୈନନ୍ଦିନ ବ୍ୟବହୃତ ହେଉଥିବା ଦିଆସିଲିର ମୂଲ୍ୟ ମଧ୍ୟ 14 ବର୍ଷ ପରେ ବୃଦ୍ଧି ପାଇବାକୁ ଯାଉଛି। ମାତ୍ର 1 ଟଙ୍କାରେ ଉପଲବ୍ଧ ହେଉଥିବା ଦିଆସିଲି ଏଣିକି ଦୁଇଗୁଣ ଅର୍ଥାତ୍ 2 ଟଙ୍କାରେ ଉପଲବ୍ଧ ହେବ ଏବଂ ନୂତନ ମୂଲ୍ୟ ଡିସେମ୍ବର 1ରୁ ଲାଗୁ ହେବ। ପାଞ୍ଚଟି ପ୍ରମୁଖ ମ୍ୟାଚ୍ ବକ୍ସ ଇଣ୍ଡଷ୍ଟ୍ରି ସଂସ୍ଥା ପକ୍ଷରୁ ସର୍ବସମ୍ମତିକ୍ରମେ ଡିସେମ୍ବର 1ରୁ ଦିଆସିଲିର ମୂଲ୍ୟକୁ 1 ଟଙ୍କାରୁ 2 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଶେଷ ଥର ପାଇଁ 2007 ମସିହାରେ ଦିଆସିଲି ବକ୍ସର ମୂଲ୍ୟ ସଂଶୋଧିତ ହେବା ପରେ ଏହାକୁ 50 ପଇସାରୁ ବଢ଼ାଯାଇ 1 ଟଙ୍କା କରାଯାଇଥିଲା। ନମ୍ବର 12, ବ୍ରିଟେନରେ ବ୍ୟାପୁଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ, 40,000 ଉପରେ ସଂକ୍ରମଣ। ଡେଲ୍ଟା ଭାରିଆଣ୍ଟର ନୂଆ ପ୍ରଜାତିକୁ ନେଇ ଚିନ୍ତାରେ ବ୍ରିଟେନ ସରକାର। ଡେଲ୍ଟାର ଏହି ନୂଆ ଭାରିଆଣ୍ଟର ନାଁ ରହିଛି ଡେଲ୍ଟା ପ୍ଲସ୍ VUI 21 October 01। ଆଉ ଏହାକୁ ନେଇ ବ୍ରିଟେନ ସରକାର ଚଳାଇଛି ଅନୁସନ୍ଧାନ। କାରଣ ଏହି ନୂଆ ଭାରିଆଣ୍ଟ ପାଇଁ ଦେଶରେ ପୁଣିଥରେ ବଢ଼ିବାରେ ଲାଗିଲାଣି ସଂକ୍ରମଣ। ଗତ ଏକ ସପ୍ତାହ ଧରି ବ୍ରିଟେନରେ କ୍ରମାଗତ ଭାବେ ଆକ୍ରାନ୍ତ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି 3 ଦିନ ହେବ ଦେଶରେ 40,000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ ସମସ୍ତ କୋଭିଡ କଟକଣାକୁ ବୋରିସ୍ ଜନସନଙ୍କ ସରକାର ହଟେଇ ଦେଇଛନ୍ତି। ହେଲେ କୋଭିଡ ନିୟମ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଜନସନ କହିଛନ୍ତି। ନମ୍ବର 13, ପ୍ରଥମେ ସୀମା ପୁନଃ ନିର୍ଦ୍ଧାରଣ, ପରେ ଜମ୍ମୁ ଓ କଶ୍ମୀରକୁ ରାଜ୍ୟ ମାନ୍ୟତା, କହିଲେ ଶାହା। 3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁ ଓ କଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଅମିତ ଶାହଙ୍କ ଏହା ପ୍ରଥମ ଗସ୍ତ। ଶ୍ରୀନଗରରେ ପହଞ୍ଚି ପ୍ରଥମେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଇନ୍ସପେକ୍ଟରଙ୍କ ପରିବାରଙ୍କୁ ଭେଟିଥିଲେ ଗୃହମନ୍ତ୍ରୀ ଏବଂ ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା ଲାଗି ରାଜଭବନରେ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକ ପରେ ଜମ୍ମୁ ଓ କଶ୍ମୀରର ୟୁଥ୍ କ୍ଲବର ସଦସ୍ୟମାନଙ୍କ ସହିତ କଥା ହୋଇ ଶାହା କହିଥିଲେ ଯେ ଆମେ କାହିଁକି ସୀମା ପୁନର୍ନିର୍ଦ୍ଧାରଣ ବନ୍ଦ କରିବୁ? ଏବେ କଶ୍ମୀରରେ କିଛି ବନ୍ଦ ହେବ ନାହିଁ। ଜମ୍ମୁ ଓ କଶ୍ମୀରରେ ଏବେ ନିର୍ବାଚନ ହେବ। ନିର୍ବାଚନ ପରେ ପ୍ରଥମେ ସୀମା ପୁନର୍ନିର୍ଦ୍ଧାରଣ ହେବ ଏବଂ ପରେ ଜମ୍ମୁ ଓ କଶ୍ମୀରକୁ ରାଜ୍ୟ ମାନ୍ୟତା ଦିଆଯିବ, ଯାହାଦ୍ୱାରା କାଶ୍ମୀରର ଯୁବକ ଯୁବତୀମାନେ ବିଭିନ୍ନ ସୁଯୋଗ ପାଇବାରୁ ବଞ୍ଚିତ ହେବେ ନାହିଁ। ନମ୍ବର 14, ରାଜ୍ୟରେ 441 କୋଭିଡ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 441 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 3 ଜଣ, ବାଲେଶ୍ୱରରୁ 6 ଜଣ, ବରଗଡ଼ରୁ 5 ଜଣ, ଭଦ୍ରକରୁ 13 ଜଣ, ବଲାଙ୍ଗୀରରୁ 2, ବୌଦ୍ଧରୁ 4, କଟକରୁ 37, ଦେବଗଡ଼ରୁ 3, ଢେଙ୍କାନାଳରୁ 1, ଗଜପତିରୁ 6, ଜଗତସିଂହପୁରରୁ 16, ଯାଜପୁରରୁ 13, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 1, ଖୋର୍ଦ୍ଧାରୁ 205, ମୟୂରଭଞ୍ଜରୁ 10, ନବରଙ୍ଗପୁରରୁ 1, ନୟାଗଡ଼ରୁ 2, ନୂଆପଡ଼ାରୁ 3, ପୁରୀରୁ 7, ରାୟଗଡ଼ାରୁ 10, ସମ୍ବଲପୁରରୁ 18 ଓ ସୁନ୍ଦରଗଡ଼ରୁ 14 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,326 ନୂତନ ସଂକ୍ରମଣ ଓ 666 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 15, ପୁଣିଥରେ ବିଜେପି ବିରୋଧରେ ଏକାଠି ହେବାକୁ କହିଲେ ମମତା। ଆସନ୍ତା ସପ୍ତାହରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଆ ଗସ୍ତରେ ଯିବେ। ଗୋଆରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ନିଜ ଦଳର କ୍ଷେତ୍ର ପ୍ରସ୍ତୁତ ପାଇଁ ମମତା ପ୍ରଥମ ଥର ପାଇଁ ଗୋଆ ଗସ୍ତ କରିବେ। ତେବେ ଏହା ପୂର୍ବରୁ ସେ ପୁଣିଥରେ ବିଜେପି ବିରୋଧରେ ଲଢ଼େଇ କରିବା ପାଇଁ ସବୁ ବିରୋଧୀ ଦଳଙ୍କୁ ଏକାଠି ହେବାକୁ ଆହ୍ୱାନ କରିଛନ୍ତି। ବିଜେପିକୁ ହରାଇବାକୁ ହେଲେ ସବୁ ବିରୋଧୀ ଦଳଗୁଡ଼ିକୁ ଏକାଠି ହେବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି। ମମତା ଟ୍ୱିଟ୍ କରି କହିଛନ୍ତି, ମୁଁ 28 ତାରିଖରେ ପ୍ରଥମ ଥର ପାଇଁ ଗୋଆ ଗସ୍ତରେ ଯିବାକୁ ପ୍ରସ୍ତୁତ ହେଉଛି। ଏହା ପୂର୍ବରୁ ମୁଁ ସମସ୍ତ ସଂଗଠନ, ବ୍ୟକ୍ତିବିଶେଷ ଓ ରାଜନୈତିକ ଦଳଗୁଡ଼ିକୁ ଏକାଠି ହେବା ପାଇଁ ଆହ୍ୱାନ ଦେଉଛି। ନମ୍ବର 16, ଫୋନ୍ପେରେ ମୋବାଇଲ ରିଚାର୍ଜ ଉପରେ ଦେବାକୁ ହେବ ଅଧିକ ଟଙ୍କା। ଅନଲାଇନ୍ ପେମେଣ୍ଟରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଆପ୍ ଫୋନ୍ପେ ଏବେ ତାର ଗ୍ରାହକମାନଙ୍କୁ ଝଟକା ଦେଇଛି। ଫୋନ୍ପେରେ ଯଦି ଆପଣ 50 ଟଙ୍କାରୁ ଅଧିକ ପ୍ୟାକ୍ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ 1 ଟଙ୍କାରୁ 2 ଟଙ୍କା ମଧ୍ୟରେ ପ୍ରୋସେସିଂ ଦେୟ ଦେବାକୁ ହେବ। ଏଭଳି ସ୍ଥଳରେ ସମାନ ରିଚାର୍ଜ ପାଇଁ online payment app Google pay, Paytm ଏବଂ ଆମାଜନ ଭଳି କମ୍ପାନୀମାନେ ମୁକ୍ତ ସେବା ଜାରି ରଖିଛନ୍ତି। କମ୍ପାନୀ ତରଫରୁ କୁହାଯାଇଛି କି 50 ଟଙ୍କାରୁ କମ୍ ରିଚାର୍ଜ ଉପରେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ହେଲେ 50 ଟଙ୍କାରୁ 100 ଟଙ୍କାର ରିଚାର୍ଜ ଉପରେ 1 ଟଙ୍କା ଏବଂ 100 ଟଙ୍କାରୁ ଅଧିକ ରିଚାର୍ଜ ଉପରେ 2 ଟଙ୍କା ସେବା କର ଦେବାକୁ ପଡ଼ିବ। ହେଲେ ଅନ୍ୟ କାରବାର ଉପରେ ଏପର୍ଯ୍ୟନ୍ତ ଫୋନ୍ପେ ସେବା କର ନେବ କି ନାହିଁ, ତାହା ସ୍ପଷ୍ଟ କରିନାହିଁ। ନମ୍ବର 17, ପେଟ୍ରୋଲ ଲିଟର ପିଛା ଦର 118 ଟଙ୍କା ଟପିଲା। ତୈଳ ଦର ପ୍ରତିଦିନ ବଢ଼ୁଥିବା ବେଳେ ମଧ୍ୟପ୍ରଦେଶର ବାଲଘାଟରେ କାଲି ପେଟ୍ରୋଲ ଦର ଲିଟର ପିଛା 118 ଟଙ୍କା 25 ପଇସା ହୋଇଛି। ସେହିଭଳି ଏଠାରେ ଡିଜେଲ ଲିଟର ପିଛା 107 ଟଙ୍କା 46 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ 104 ଟଙ୍କା 70 ପଇସା ହୋଇଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 78 ପଇସା ଓ ଡିଜେଲ ଲିଟର ପିଛା ଦର 110 ଟଙ୍କା 9 ପଇସାରେ ପହଞ୍ଚିଛି। କଟକରେ ପେଟ୍ରୋଲ ଲିଟର 108 ଟଙ୍କା 51 ପଇସା ଓ ଡିଜେଲ ଦର ଲିଟର ପ୍ରତି 105 ଟଙ୍କା 82 ପଇସାରେ ବିକ୍ରି ହେଉଛି। ନମ୍ବର 18, ଜୋର ଧରିଲା ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ମମିତା ମେହେର ହତ୍ୟାକାଣ୍ଡ ଘଟଣା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିକୁ ଜୋରଦାର କରିଛି ପ୍ରଦେଶ କଂଗ୍ରେସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଦିବ୍ୟଶଙ୍କର ମିଶ୍ରଙ୍କ ସହ ବିଜେଡି ସରକାର ବହୁ ନେତା ଓ ଅଧିକାରୀଙ୍କ ବିବାଦୀୟ ସମ୍ପର୍କରେ ତଥ୍ୟ ପ୍ରମାଣ କଂଗ୍ରେସ ଗଣମାଧ୍ୟମ ସାମ୍ନାରେ ରଖିଛି। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ସତ୍ୟପ୍ରକାଶ ନାୟକ ଲକ୍ଷାଧିକ ଟଙ୍କାର ସରକାରୀ ଅର୍ଥ କିଭଳି ଅପବ୍ୟୟ ହେଉଥିଲା, ତାର ହିସାବ ରଖିଛନ୍ତି। ସିଏଜି ରିପୋର୍ଟ ଅନୁଯାୟୀ ଲକ୍ଷାଧିକ ଟଙ୍କାର ସରକାରୀ ଅର୍ଥ, ଯାହାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବିନିଯୋଗ ହେବା କଥା, ସେ ଅର୍ଥକୁ ବାଟମାରଣା କରାଯାଇଛି। ଗୋବିନ୍ଦ ସାହୁର ଘରୋଇ ଶିକ୍ଷାନୁଷ୍ଠାନରେ ଖର୍ଚ୍ଚ କରାଯାଇଛି। ନମ୍ବର 19, ପିଲାଙ୍କ ଟିକାକରଣ ନେଇ ଡିସିଜିଆଇ ଅନୁମୋଦନକୁ ଅପେକ୍ଷା, କହିଲେ ଡକ୍ଟର କୃଷ୍ଣ ଇଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦେଶର ବିଭିନ୍ନ ଟିକା ନିର୍ମାତା କମ୍ପାନୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହି ଅବସରରେ ଟିକା ପ୍ରସ୍ତୁତ କରୁଥିବା ଭାରତ ବାୟୋଟେକ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର କୃଷ୍ଣ ଇଲା ପିଲାମାନଙ୍କ ପାଇଁ ଟିକାକରଣ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ମହାମାରୀ ବିରୋଧରେ ଲଢ଼େଇରେ ଭାରତ ଟିକାକରଣ ଅଭିଯାନକୁ ବେଶ୍ ସଫଳତାର ସହ ଆଗେଇ ନେଇଛି। ଦେଶରେ 100 କୋଟିରୁ ଅଧିକ ଟିକା ଲୋକଙ୍କୁ ଦିଆଯାଇଛି। ସେ କହିଛନ୍ତି ଯେ 100 କୋଟି ଟିକାକରଣ ଲକ୍ଷ୍ୟ ହାସଲ କରି ଭାରତ ଏକ ବଡ଼ ସଫଳତା ହାସଲ କରିଛି। ଉଭୟ ସରକାର ଓ ସାଧାରଣ ନାଗରିକଙ୍କ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି। ପିଲାମାନଙ୍କ ଟିକାକରଣ ନେଇ ଡିସିଜିଆଇ ଅନୁମୋଦନକୁ ପାଇବାକୁ ଆମେ ଅପେକ୍ଷା କରିଛୁ। ନମ୍ବର 20, ପ୍ରିପୋଲ୍ ସର୍ଭେକୁ ବ୍ୟାନ୍ କର, କହିଲା ବିଏସ୍ପି। ନିର୍ବାଚନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଦ୍ୱାରା କରାଯାଉଥିବା ପ୍ରିପୋଲ୍ ସର୍ଭେରେ ଭୁଲ ତଥ୍ୟ ଦିଆଯାଇ ମତଦାତାଙ୍କୁ ପ୍ରଭାବିତ କରାଯାଉଛି। ଏଥିପାଇଁ ଏହା ଉପରେ 6 ମାସ ପାଇଁ ବ୍ୟାନ୍ ଲଗାଯାଉ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗଙ୍କ ନିକଟରେ ଏଭଳି ଦାବି ଉଠାଇଛି ବହୁଜନ ସମାଜ ପାର୍ଟି ଅର୍ଥାତ୍ ବିଏସ୍ପି। ମାୟାବତୀଙ୍କ ଦଳ ପକ୍ଷରୁ ଲିଖିତ ଚିଠିରେ କୁହାଯାଇଛି, ଗତ ସେପ୍ଟେମ୍ବରରେ ଏକ ମିଡିଆ ଆଉଟଲେଟ୍ ପକ୍ଷରୁ ପ୍ରକାଶ ପାଇଥିବା ପ୍ରିପୋଲ୍ ସର୍ଭେ ଆମକୁ ଚକିତ କରିଦେଇଥିଲା। ବିଏସ୍ପି କର୍ମୀଙ୍କ ମନୋବଳ ଭାଙ୍ଗିଦେବା ପାଇଁ ଏପରି କରାଯାଇଥିଲା। ଏଭଳି ସ୍ପନ୍ସର୍ଡ ପ୍ରିପୋଲ୍ ସର୍ଭେଗୁଡ଼ିକର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଉତ୍ତରପ୍ରଦେଶ ଭୋଟରଙ୍କୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରିବା। ଏଥିଲାଗି 2022 ବିଧାନସଭା ନିର୍ବାଚନର 6 ମାସ ପୂର୍ବରୁ ପ୍ରିପୋଲ୍ ସର୍ଭେ ଉପରେ ବ୍ୟାନ୍ ଲଗାଯାଉ। ନମ୍ବର 21, ଓଡ଼ିଶାକୁ ରାଜସ୍ୱ ଦେବାରେ ଜେଏସ୍ଡବ୍ଲ୍ୟୁ ଶୀର୍ଷରେ। ଖଣିଜ ଉତ୍ପାଦନ କମ୍ପାନୀ ମଧ୍ୟରେ ଜେଏସ୍ଡବ୍ଲ୍ୟୁ ଚଳିତ ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଓଡ଼ିଶା ସରକାରଙ୍କୁ ସର୍ବାଧିକ ରାଜସ୍ୱ ଦେଇଛି। ରାଜ୍ୟରେ ମୋଟ 12,976.17 କୋଟି ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିବା ବେଳେ ସେଥିରୁ କେବଳ ଜେଏସ୍ଡବ୍ଲ୍ୟୁ 46.3% ଦେଇଛି। ଏହା ପୂର୍ବରୁ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ କମ୍ପାନୀ 1377.76 କୋଟି ଟଙ୍କା ରାଜସ୍ୱ ଦେଇଥିଲା। ପ୍ରମୁଖ ଷ୍ଟିଲ୍ ଓ ଲୁହପଥର ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ମଧ୍ୟରେ ଏହା ରାଜସ୍ୱ ପ୍ରଦାନକାରୀ ତାଲିକାରେ ଶୀର୍ଷରେ ରହିଆସିଛି। 2021-22 ଆର୍ଥିକ ବର୍ଷ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାର ଖଣିଜ ରାଜସ୍ୱ ସଂଗ୍ରହ ଲକ୍ଷ୍ୟଠାରୁ 221% ଅଧିକ ରହିଛି। ତେବେ 2031 ସୁଦ୍ଧା ଭାରତରେ ଷ୍ଟିଲ୍ ଉତ୍ପାଦନ ଦ୍ୱିଗୁଣିତ ହେବାର ଆଶା ରହିଛି। ନମ୍ବର 22, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଦ୍ୱିତୀୟ ତ୍ରୟମାସ ନିଟ୍ ଲାଭ 46% ବୃଦ୍ଧି।
ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ନିଟ୍ ଲାଭ 46% ବୃଦ୍ଧି ପାଇ 15,749 କୋଟି ହୋଇଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଗତବର୍ଷ ଦ୍ୱିତୀୟ ତ୍ରୈମାସିକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିଟ୍ ଲାଭ 10,602 କୋଟି ଟଙ୍କା ଥିବାବେଳେ ଜୁନ୍ରେ ଶେଷ ହୋଇଥିବା ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ କମ୍ପାନୀ 13,806 କୋଟି ଟଙ୍କା ଲାଭ କରିଥିଲା। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ କମ୍ପାନୀ ରିଟେଲ, ଡିଜିଟାଲ ଏବଂ ତୈଳଠାରୁ ଆରମ୍ଭ କରି କେମିକାଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଭଲ ବ୍ୟବସାୟ ହୋଇଛି। କମ୍ପାନୀର ମୋଟ ରାଜସ୍ୱ ଗତବର୍ଷ ଏହି ସମୟ ତୁଳନାରେ 49.2% ବୃଦ୍ଧି ସହ 1.91 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 23, ସିରିଆରେ ଡ୍ରୋନ୍ ଆକ୍ରମଣ, ବରିଷ୍ଠ ଅଲକାଏଦା ନେତା ନିହତ। ସିରିଆରେ ଡ୍ରୋନ୍ ଆକ୍ରମଣରେ ଜଣେ ମୃତ। ସିରିଆରେ ଆମେରିକା ପକ୍ଷରୁ ହୋଇଥିବା ଡ୍ରୋନ୍ ଆକ୍ରମଣରେ ବରିଷ୍ଠ ଅଲକାଏଦା ନେତା ଅଲ ମତର ନିହତ ହୋଇଛନ୍ତି। ସେଣ୍ଟ୍ରାଲ କମାଣ୍ଡ ମୁଖପାତ୍ର ମେଜର ଜନ୍ ରିଗ୍ୱାସି ସୂଚନା ଦେଇଛନ୍ତି। ଆତଙ୍କବାଦୀ ସଂଗଠନ ସକ୍ରିୟ ହେବା ଦ୍ୱାରା ଆମେରିକା ଏପରି କରିଥିବା କହିଛି। ଅନ୍ୟପଟେ ଆମେରିକା ଏବଂ ତାର ମିତ୍ର ରାଷ୍ଟ୍ରମାନଙ୍କ ପ୍ରତି ଏବେ ଅଲକାଏଦା ବିପଦର କାରଣ ହୋଇଛି। ବାହ୍ୟ ସଂଗଠନଗୁଡ଼ିକ ସହାୟତା ଲୋଡ଼ିବା ଏବଂ ବାହ୍ୟ ଅଭିଯାନ ନିମନ୍ତେ ଯୋଜନା କରିବା ଲାଗି ଅଲକାଏଦା ସିରିଆକୁ ନିରାପଦ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରୁଛି। ସିରିଆ, ଇରାକ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଧମକ ଦେବା ପାଇଁ ମଧ୍ୟ ଅଲକାଏଦା ସିରିଆକୁ ଆଡ୍ଡା ଭାବେ ଉପଯୋଗ କରୁଛି। ଆମେରିକୀୟମାନଙ୍କର କ୍ଷତି କରିବାକୁ ଲକ୍ଷ୍ୟ ରଖିଥିବା ଅଲକାଏଦାର ସଦସ୍ୟ ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକ ଉପରେ ଯୁକ୍ତରାଷ୍ଟ୍ର ଆମେରିକା ଆକ୍ରମଣ ଜାରି ରଖିବ। ନମ୍ବର 24, କଶ୍ମୀର ପଣ୍ଡିତ ଫେରିବା ପାଇଁ ଠିକ୍ ସମୟ ଆସିନି, କହିଲେ ଫାରୁକ ଅବଦୁଲ୍ଲା। ବିଜେପି ଉପରେ ବର୍ଷିଲେ ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା। ଧର୍ମ ଆଧାରରେ ଦେଶକୁ ବିଜେପି ବାଣ୍ଟୁଛି ବୋଲି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆତଙ୍କବାଦୀ ଦ୍ୱାରା କେବଳ ହିନ୍ଦୁ ନୁହନ୍ତି, ମୁସଲମାନମାନେ ମଧ୍ୟ ପ୍ରାଣ ହରାଉଛନ୍ତି। କଶ୍ମୀର ପଣ୍ଡିତମାନେ ଉପତ୍ୟକାକୁ ଫେରିବା ପାଇଁ ବର୍ତ୍ତମାନ ଅନୁକୂଳ ସମୟ ନୁହେଁ ବୋଲି ସେ କହିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ପରିଦର୍ଶନରେ ଯାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ପରିପ୍ରେକ୍ଷୀରେ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ 370 ପୁନଃ ସ୍ଥାପିତ ନହେବା ପର୍ଯ୍ୟନ୍ତ ସରକାର କଶ୍ମୀରରେ ଶାନ୍ତି ଫେରାଇ ଆଣିପାରିବେ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଭ୍ୟାଲିରେ ଘଟୁଥିବା ଆତଙ୍କବାଦୀ କାର୍ଯ୍ୟକଳାପ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଧାରା 370 ଉଚ୍ଛେଦ ପରେ ନିୟମିତ ଭାବେ ଏଭଳି ଅସ୍ଥିରତା ସୃଷ୍ଟି ହେଉଛି ବୋଲି ସେ କହିଛନ୍ତି। ନମ୍ବର 25, ନନ୍ଦନକାନନରେ ହିମାଳୟ ଅଞ୍ଚଳର ଭାଲୁର ମୃତ୍ୟୁ। ନନ୍ଦନକାନନରେ ମୋତି ନାମକ ହିମାଳୟ ଅଞ୍ଚଳର ଏକ ଅଣ୍ଡିରା ଭାଲୁର ମୃତ୍ୟୁ ହୋଇଥିବାର ଖବର ମିଳିଛି। ମୋତିର ମୃତ୍ୟୁ ପରେ ହିମାଳୟ ଅଞ୍ଚଳର ଭାଲୁଙ୍କ ସଂଖ୍ୟା 5କୁ ହ୍ରାସ ପାଇଛି। ସୂଚନାଯୋଗ୍ୟ, ଗତ 2013 ମସିହା ସେପ୍ଟେମ୍ବର ମାସରେ ରାଞ୍ଚି ଚିଡ଼ିଆଖାନାରୁ ମୋତିକୁ ନନ୍ଦନକାନନ ଅଣାଯାଇଥିଲା। ଗତ 2 ମାସ ହେଲା ମୋତି ବାର୍ଦ୍ଧକ୍ୟଜନିତ ରୋଗ ବ୍ୟାଧିରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲା। ନମ୍ବର 27, ବିସିସିଆଇ ମହିଳା କ୍ରିକେଟ, ମଧୁସ୍ମିତାଙ୍କ ନେତୃତ୍ୱରେ 20 ଜଣିଆ ଓଡ଼ିଶା ଦଳ। ବିସିସିଆଇ ସିନିୟର ମହିଳା କ୍ରିକେଟ ପାଇଁ ଘୋଷିତ ହୋଇଛି ଓଡ଼ିଶା ଦଳ। ଏଲିଟ୍ ବି ଗ୍ରୁପରେ ରହିଥିବା ଓଡ଼ିଶା ପକ୍ଷରୁ 20 ଜଣିଆ ଦଳ ଘୋଷଣା କରାଯାଇଛି। ମଧୁସ୍ମିତା ବେହେରାଙ୍କ ନେତୃତ୍ୱରେ ଘୋଷିତ ଦଳରେ ମାଧୁରୀ ମେହେଟ୍ଟାଙ୍କୁ ଉପଅଧିନାୟକ ରଖାଯାଇଛି। ସୁରେଶ କୁମାରଙ୍କୁ ଦଳର ମୁଖ୍ୟ କୋଚ୍ ଘୋଷଣା କରାଯାଇଥିବା ବେଳେ ବିକାଶ ପତିଙ୍କୁ ବ୍ୟାଟିଂ କୋଚ୍ ରଖାଯାଇଛି। ତାମିଲନାଡୁ ବିପକ୍ଷରେ 31 ଅକ୍ଟୋବରରେ ପ୍ରଥମ ମ୍ୟାଚ୍ ଖେଳିବ ଓଡ଼ିଶା। ନମ୍ବର 28, ଅଖିଳ ଭାରତୀୟ ଆଥଲେଟିକ୍ ଚାମ୍ପିଅନସିପ୍, ପ୍ରିୟଙ୍କାଙ୍କୁ କାଂସ୍ୟ। ମୁମ୍ବାଇରେ ଚାଲୁଥିବା 28ତମ ଅଖିଳ ଭାରତୀୟ ଚାମ୍ପିଅନସିପ୍ରେ ଚକ୍ରଧରପୁର ସ୍ୱର୍ଣ୍ଣ ଓ କାଂସ୍ୟ ପଦକ ହାସଲ କରିଛି। ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ରାଉରକେଲାର ଆରପିଏଫ୍ କନେଷ୍ଟବଳ ପ୍ରିୟଙ୍କା ରାଉତ 100 ମିଟର ଦୌଡ଼ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି କାଂସ୍ୟ ପଦକ ହାସଲ କରିଛନ୍ତି। ପ୍ରିୟଙ୍କା ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଭଦ୍ରେଶ୍ୱର ସହରର। ସେ ରାଉରକେଲା ଆରପିଏଫ୍ ପୋଷ୍ଟରେ କାର୍ଯ୍ୟରତ। ଚକ୍ରଧରପୁରର ପ୍ରଗତି ଶର୍ମା 200 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ହାସଲ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମଧ୍ୟ ରେଳବାଇ ମୁମ୍ବାଇ ପକ୍ଷରୁ ରେଳ ସୁରକ୍ଷା ବଳର 28ତମ ଅଖିଳ ଭାରତୀୟ ଆରପିଏଫ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। ଦେଶର 16 ବିଭିନ୍ନ ରେଳ ଜୋନ୍ ଓ ରେଳ ସୁରକ୍ଷା ବିଶେଷ ବଳ 318 ଆରପିଏଫ୍ ଯବାନ ଭାଗ ନେଇଥିଲେ, ଯେଉଁମାନଙ୍କ ମଧ୍ୟରେ 212 ପୁରୁଷ ଓ 106 ମହିଳା ଆରପିଏଫ୍ ଯବାନ ଅଛନ୍ତି। ନମ୍ବର 29, ଟି-20 ବିଶ୍ୱକପ୍, ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ହରାଇଲା ଇଂଲଣ୍ଡ। ଦୁବାଇଠାରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ପରାସ୍ତ କରିଛି। ୱେଷ୍ଟଇଣ୍ଡିଜ୍ ଦ୍ୱାରା ରଖାଯାଇଥିବା 56 ରନ୍ର ଲକ୍ଷ୍ୟକୁ ଇଂଲଣ୍ଡ 8.2 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଇଂଲଣ୍ଡ ପକ୍ଷରୁ ବଟଲର ସର୍ବାଧିକ 24 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ଆରମ୍ଭରୁ ହିଁ ନିୟମିତ ଭାବେ ୱିକେଟ୍ ହରାଇ ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ଶେଷ ପର୍ଯ୍ୟନ୍ତ ଏହି ବିପର୍ଯ୍ୟୟରୁ ଉଦ୍ଧାର ପାଇପାରିନଥିଲା। ଦଳର ଜଣେ ମାତ୍ର ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିଥିଲେ। ଦଳ 14.1 ଓଭରରେ 55 ରନ୍ କରିପାରିଥିଲା।
ନମ୍ବର 30, ଟି-20 ବିଶ୍ୱକପ୍ କ୍ରିକେଟ, ଶେଷ ଓଭରରେ ଜିତିଲା ଅଷ୍ଟ୍ରେଲିଆ। ଟି-20 ବିଶ୍ୱକପ୍ କ୍ରିକେଟର କାଲି ଏକ ଲୋ ସ୍କୋରିଂ ରୋମାଞ୍ଚକ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ 5 ୱିକେଟରେ ଅଷ୍ଟ୍ରେଲିଆ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 20 ଓଭରରେ 9 ୱିକେଟ୍ ହରାଇ 118 ରନ୍ କରିଥିଲା। ବିଜୟ ହାସଲ କରିବା ପାଇଁ ଅଷ୍ଟ୍ରେଲିଆକୁ ଶେଷ ଓଭର ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିଥିଲା। ଶେଷରେ ଅଷ୍ଟ୍ରେଲିଆ 19.4 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।